2024 ଉପଲକ୍ଷେ ବରିଗୁମା ପଞ୍ଚାୟତ ସମିତିର ସମସ୍ତ ଜନତାଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଜିର ଏଇ ବ୍ଲକ ସ୍ତରୀୟ ପରବ ସମାରୋହକୁ। ଆପଣମାନେ ଦେଖୁଛନ୍ତି, ସମସ୍ତେ ଜନସାଧାରଣ, ଛାତ୍ରଛାତ୍ରୀ, ଜନପ୍ରତିନିଧି ସମସ୍ତେ ଭାଗ ନେଇଛନ୍ତି। ପରବ ଆମର ଭୈରବ ମନ୍ଦିରରୁ କଳସ ଶୋଭାଯାତ୍ରା ଏବଂ ମଶାଲ ରାଲି ଷ୍ଟାର୍ଟ ହେଇକି ମିନି ଷ୍ଟାଡିୟମରେ ଏବେ ପହଞ୍ଚିକି ଆମର ପରବ ସମାରୋହ ଉଦ୍ଘାଟନ ସରିଯାଇଛି। ବର୍ତ୍ତମାନ ସନ୍ଧ୍ୟାରେ ଆଉ ଥରେ ଅଛି ଆମର ଉଦଯାପନ ମହୋତ୍ସବ। ସମସ୍ତଙ୍କୁ ଅନୁରୋଧ, ସେଥିରେ ଯୋଗଦାନ କରିବେ।
ଆମର ଆଜି ବରିଗୁମା ବ୍ଲକର ପରବ ପାଳିତ ହେଇଛି। ଏ ପରବ ହେଉଛି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଯେଉଁ ଲୁକ୍କାୟିତ ପ୍ରତିଭାମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆଗ ଧାଡ଼ିକି ଆଣିବା ପାଇଁ ଇଏ ହେଉଛି ଆମର ପ୍ରୟାସ। 1995ରେ ଡଙ୍ଗର ନାମରେ ଆରମ୍ଭ କରିଥିଲୁ। ତାପରେ 96ଠୁ ପ୍ରତ୍ୟେକ ବର୍ଷ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ, ଜିଲ୍ଲା ସ୍ତରୀୟ ପର୍ଯ୍ୟନ୍ତ ଏ ପର୍ବ ପାଳନ କରାଯାଉଛି। ଏଇଟା ଜାତି ଧର୍ମ କିଛି ନାହିଁ, ଦଳମତ କିଛି ନାହିଁ, ସମସ୍ତେ ଉପଭୋଗ କରୁଛନ୍ତି।
ହଁ, ଦେଖନ୍ତୁ, ଧନ୍ୟବାଦ ଦେବି 2024 ପରବ, ଯେଉଁଟାକି ଆଜି ବରିଗୁମା ବ୍ଲକ ପଞ୍ଚାୟତ ସମିତି ଦ୍ୱାରା ଯେଉଁ ରଙ୍ଗାରଙ୍ଗ ଭାବରେ ଆୟୋଜନ କରାଯାଇଛି ପରବଟା। ଯେହେତୁ ଏଠିର ଯେଉଁ କଳା, ସଂସ୍କୃତି, ପରମ୍ପରା, ଆଦିବାସୀ ଭାଇ ଭଉଣୀଙ୍କର ଯେଉଁ ଅଛି ଭଲ ପାଇବାର, ସେଇ ଭଲ ପାଇବାର କିପରି ଆମେ ଗାଁ ଗହଳିରେ ଯେଉଁ ଲୁକ୍କାୟିତ ପ୍ରତିଭା ଅଛି, ସେଇ ପ୍ରତିଭାକୁ କିପରି ଆମେ ରାଜ୍ୟ ଜିଲ୍ଲା ସ୍ତରକୁ ନେବା ଏବଂ ରାଜ୍ୟ ସ୍ତରକୁ ନେବା ଏବଂ ଦିଲ୍ଲୀ ପର୍ଯ୍ୟନ୍ତ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା, ସେ ନେଇକିନା ଆଜି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ, ପ୍ରତ୍ୟେକ ବ୍ଲକ ସ୍ତରରୁ ଆଜି ପରବ 2024 ପାଳନ କରାଯାଇଥିଲା। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଏ ବରିଗୁମା ପଞ୍ଚାୟତ ସମିତି ସମସ୍ତ ନେତୃବୃନ୍ଦଙ୍କୁ ଏବଂ ଏଇଠି ଏଇ ଅଛି ଆମର ଦଳଗତ ନିର୍ବିଶେଷରେ ଆମ ବନ୍ଧୁତା ସ୍ଥାପନ କରିବାର ଯେଉଁ ଆମର ଆଦିବାସୀମାନଙ୍କର ପରମ୍ପରା ଅଛି, ସେଇ ପରମ୍ପରା ଉଦ୍ଦେଶ୍ୟ ନେଇକିନା ଆଜି ଏଇ ପରବର ଆୟୋଜନ କରାଯାଇଥିଲା। ଯାହା ହଉ, ଏଇଠି ଗୁଡ଼ାଏ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ମୁଁ ବିଶେଷ କରି ଧନ୍ୟବାଦ ଦେବି ଏଇ ବରିଗୁମା ବ୍ଲକ ଯେଉଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ, ଯେହେତୁ ତାଙ୍କର ତତ୍ତ୍ୱାବଧାନରେ ଆଜି ଏଇ ବରିଗୁମା ବ୍ଲକ ଯେଉଁ ସମିତି ଅଛି, ପଞ୍ଚାୟତ ସମିତି, ତାଙ୍କର ପ୍ରଚେଷ୍ଟାରୁ ଆଜି ବହୁତ ସୁନ୍ଦର ଭାବରେ ଏହି ପରବଟା ଆୟୋଜନ କରାଯାଇଥିଲା।